ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଟପିକ୍ ହେଉଛି ଡାଇବେଟିସ୍ ରୋଗୀଙ୍କ ପାଇଁ ଖାଦ୍ୟ। କେଉଁ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମର ଡାଇବେଟିସ୍ରେ କଣ୍ଟ୍ରୋଲ ଆସିପାରିବ, ଚାଲନ୍ତୁ ଦେଖିବା। ରକ୍ତରେ ଗ୍ଲୁକୋଜ୍ ବା ସୁଗାରର ପରିମାଣ ଆବଶ୍ୟକତା ଠାରୁ ଅଧିକ ରହିଲେ ଏହାକୁ ଡାଇବେଟିସ୍ କୁହାଯାଏ। ଏହା ନିୟନ୍ତ୍ରଣରେ ନ ରହିଲେ ଅନେକ ଭୟଙ୍କର ରୋଗ ଯେପରିକି କିଡ଼ନୀ, ହାର୍ଟ ଆଟାକ୍ ପରି ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 1, କଲରା। ଏହା ଡାଇବେଟିସ୍ ପାଇଁ ବହୁତ ଉପକାରୀ। ଏଥିରେ କେରାଟିନ୍ ଥାଏ, ଯାହା ସୁଗାର ଲେବୁଲକୁ କମ୍ କରିଥାଏ ଏବଂ ରକ୍ତକୁ ପରିଷ୍କାର ମଧ୍ୟ କରିଥାଏ। ସକାଳ ସମୟରେ କଲରା ଜୁସ୍ ପ୍ରସ୍ତୁତ କରି ପିଇପାରିବେ ବା ରାନ୍ଧିକି ମଧ୍ୟ ଖାଇପାରିବେ। 2 ନମ୍ବର ହେଉଛି ମେଥି। 2 ଚାମଚ ମେଥି ଦାନାକୁ ନେଇ ତାକୁ ଗୋଟେ ଗ୍ଲାସ୍ ପାଣିରେ ରାତିରୁ ଭିଜାଇ ରଖନ୍ତୁ। ସକାଳୁ ଛାଣି କରି ପିଅନ୍ତୁ। ଏହା ପାନକ୍ରିଆସକୁ ଆକ୍ଟିଭ କରି ଇନ୍ସୁଲିନର କ୍ଷରଣକୁ ବଢ଼ାଇଥାଏ, ଯାହା ସୁଗାର ଲେବୁଲକୁ ନିୟନ୍ତ୍ରଣ କରିଥାଏ। 3 ନମ୍ବର ଜିନିଷଟି ହେଉଛି ଡାଲଚିନି। ଡାଲଚିନିକୁ ଗୁଣ୍ଡ କରି ପ୍ରତିଦିନ ଗୋଟିଏ ଚାମଚ ଡାଲଚିନିକୁ ପାଣିରେ ମିଶାଇ ଖାଲି ପେଟରେ ଏହାକୁ ସେବନ କରନ୍ତୁ। ଏହା ସୁଗାର ଲେବୁଲକୁ ହ୍ରାସ କରିଥାଏ। 4 ନମ୍ବରରେ ପାଳଙ୍ଗ ଶାଗ। ସବୁଜ ପତ୍ର ଯେପରିକି ପାଳଙ୍ଗ ଶାଗରେ fibre, vitamin B, iron, calcium ରହିଥାଏ। ଏଥିରେ କାର୍ବୋହାଇଡ୍ରେଟ୍ ନଥାଏ। ତେଣୁ ପାଳଙ୍ଗ ଶାଗ ଖାଇବା ଦ୍ୱାରା ଶରୀରକୁ ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିବା ସହିତ ଡାଇବେଟିସ୍ କଣ୍ଟ୍ରୋଲ ମଧ୍ୟ ହୋଇଥାଏ। 5 ନମ୍ବର ଜିନିଷଟି ହେଉଛି ଅଲିଭ୍ ଅଏଲ୍। ଏହା ରକ୍ତରେ ସୁଗାର ଲେବୁଲକୁ କଣ୍ଟ୍ରୋଲ କରିଥାଏ ଏବଂ କୋଲେଷ୍ଟ୍ରଲକୁ ମଧ୍ୟ ହ୍ରାସ କରିଥାଏ। ତେଣୁ ଖାଦ୍ୟରେ ଏହାକୁ ସେବନ କରିବା ଉଚିତ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।